ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତୁରୁମୁ ପଞ୍ଚାୟତରେ ଥିବା ସରକାରୀ ଆୟୁର୍ବେଦିକ ମେଡିକାଲର ଦୃଶ୍ୟ। ଗଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା, ମାତ୍ର ଦିନ ଯାଇ ରାତି ହେଲା ଏହାର ଅବତରଣ କରାଗଲାନି। 5-6 ଦିନ ବିତି ଯାଇଥିଲେ ସୁଦ୍ଧା ଖୋଲାଯାଉନି ଜାତୀୟ ପତାକା, ଯାହାକି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଜାତୀୟ ପତାକାକୁ ଏଭଳି ସମ୍ମାନ? ପତାକା ଉତ୍ତୋଳନ ପରେ ଅବତରଣ କରିବାକୁ କ'ଣ ଭୁଲିଗଲେ ବାବୁ? 5-6 ଦିନ ବିତି ଯାଇଥିଲେ ସୁଦ୍ଧା କାହିଁକି ଅବତରଣ କରାଯାଇନି ଜାତୀୟ ପତାକା? ଏପରି ଭିଡିଓ ଭାଇରାଲ ପରେ ଜନସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ପୋଡ଼ାମାରିରେ ଆଇକ୍ୟୁଏସି ରାମଜୀ ସ୍ନାତକ ମହାବିଦ୍ୟାଳୟ ତରଫରୁ ଏନ୍ଏସି ପ୍ରାୟୋଜିତ ବିଜ୍ଞାନ ମେଳାରେ ପୋଡ଼ାମାରି ବିଜ୍ଞାନ ମହାବିଦ୍ୟାଳୟ ଛାତ୍ର ଦୀପକ କୁମାର ଦ୍ୱାରା ପ୍ରଥମ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥି ଶ୍ରୀ ହଳଧର ଶବର ଓ ଶ୍ରୀ ଯୁଧିଷ୍ଠିର ସ୍ୱାଇଁଙ୍କଠାରୁ ମାନପତ୍ର ଓ ସିଲଟ ଗ୍ରହଣ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶୋକ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀ ସମ୍ଭବ କୁମାର ତ୍ରିପାଠୀ ପରିଷଦର ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକଙ୍କଠାରୁ ପୁରସ୍କାର ସହ ମାନପତ୍ର ଗ୍ରହଣ କରିଛନ୍ତି। ଉଭୟ ଛାତ୍ର ପ୍ରଥମ ବର୍ଷ ଯୁକ୍ତ 2 କଳା ବିଭାଗର। ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ରଙ୍କ ସହ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉଭୟଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ କାମାକ୍ଷାନଗର ମହିମା ଆଶ୍ରମରେ ମାଘ ସପ୍ତମୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ମହିମା ଆଶ୍ରମରେ ମାଘ ସପ୍ତମୀ ପାଳିତ ହୋଇଆସୁଛି।
ମହିମା ଧର୍ମ ମହିମା ସ୍ୱାମୀ 1868 ମସିହାରୁ 1876 ମସିହା ମଧ୍ୟରେ ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଚାରିଟା ଧାମ ତିଆରି କରିଛନ୍ତି। ତା ମଧ୍ୟରୁ ମଢ଼ି କାମାକ୍ଷାନଗର ଧାମ ଉତ୍ତରରେ ଅଛି 21 ହାତିଆ ମନ୍ଦିର। ସେ ମନ୍ଦିର ଆଜି ଆବାହମାନ କାଳରୁ ମାଘ ସପ୍ତମୀ ଉତ୍ସବ ପାଳିତ ହୋଇଆସୁଛି। ଏଇ 2000 ମସିହାରେ ମଧ୍ୟ 2020 ମସିହାରେ ଆଞ୍ଚଳିକ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଆଞ୍ଚଳିକ ସନ୍ନ୍ୟାସୀମାନଙ୍କର ଉପସ୍ଥିତିରେ ମାଘ ମେଳା ସୁରୁଖୁରୁରେ ପାଳିତ ହୋଇଯାଇଛି। ସପ୍ତମୀ ମାଘ ମେଳା ଉତ୍ସବ ପାଳିତ ହୋଇଯାଇଛି। ଆମର ଏଠିର ଏଇ ଧାମର ଦାୟିତ୍ୱରେ ଥିବା ଶ୍ରୀମଦ୍ ବାବା ଖଗେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଏବଂ ଗ୍ରାମର ଭକ୍ତମାନଙ୍କର, ଅଞ୍ଚଳର ଭକ୍ତମାନେ ସମସ୍ତେ ସୁରୁଖୁରୁରେ ଆସି ସମସ୍ତେ ସାହାଯ୍ୟ ସହଯୋଗ କରି ବର୍ତ୍ତମାନ ସୁଦ୍ଧା ମଧ୍ୟ ବି ଆମର ଗ୍ରାମ ନଗର ପରିକ୍ରମା କରୁଛନ୍ତି। ମହିମା ଧର୍ମ ହେଉଛି ନିର୍ଗୁଣବାଦ ଉପରେ ପ୍ରତିଷ୍ଠିତ। ମହିମା ଧର୍ମୀମାନେ ସମସ୍ତେ ସେ ଈଶ୍ୱର ପୁରୁଷଙ୍କ ପାଖରେ ଆତ୍ମସମର୍ପଣ କରି ଜୀବଜଗତର ମଙ୍ଗଳ କାମନା ନିମନ୍ତେ ପ୍ରଭୁ ପ୍ରାର୍ଥନା କରିଥାନ୍ତି। ମହିମା ଧର୍ମ କୌଣସି ପୌତ୍ରିକ ଆଦି ବିଶ୍ୱାସ କରେ ନାହିଁ ଏବଂ ଜୀବଜଗତର ମଙ୍ଗଳ କାମନା, ସେମାନେ କିପରି ସୁସ୍ଥ ରହିବେ, ପ୍ରାଣୀମାନେ ସମସ୍ତେ ଭବିଷ୍ୟତ ଜୀବନ ସୁଖମୟ ହେବ, ଏଇଥିପାଇଁ ବୋଲି ଆମର ବାର୍ଷିକ ମେଳା ମହୋତ୍ସବ ଅନୁଷ୍ଠିତ କରାଯାଏ। ଏଠି କେବଳ ମାତ୍ର ଘିଅ ହିଁ ପୋଡ଼ାଯାଏ। ଘିଅ ଘୃତାହୁତି ପ୍ରଦାନ କରି ପ୍ରାଣୀମାନଙ୍କର ମଙ୍ଗଳ କାମନା। କୌଣସି ମୂର୍ତ୍ତି ପୂଜା କରାଯାଏ ନାହିଁ। କେବଳ ମାତ୍ର ଅଗ୍ନିରେ ଘୃତାହୁତି ପ୍ରଦାନ କରି ବିଶ୍ୱର ମଙ୍ଗଳ କାମନା କରାଯାଇଥାଏ।
21 ହାତିଆ ମହିମା ମନ୍ଦିର ବେଢ଼ାରେ ସନ୍ଧ୍ୟା 5:30 ସମୟରେ ଝାଡ଼ଦୀପ ପ୍ରଜ୍ୱଳନ କରି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା। ରାତି ଉଜାଗର ହୋଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଭଜନ ଜଣାଣ ଗାଇଥିଲେ। ଅଲେଖ ମହିମା ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ଭକ୍ତିଭାବ ସୃଷ୍ଟି ହୋଇଥିଲା।
ମାଘ ସପ୍ତମୀ ପ୍ରତିବର୍ଷ ଏଭଳି ଆମର ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ବି ଅଖଣ୍ଡ ବତୀ, ଅଖଣ୍ଡ ଧ୍ୱନି ଜଳିଥିଲା। ନାମ ଭଜନ ହେଇକିରି ପ୍ରଭୁ ପ୍ରାର୍ଥନା କରି ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ପାଇଁ ଏଇଟା ପ୍ରତିବର୍ଷ ଆମର ମାଘ ସପ୍ତମୀ ଦିନ ସମସ୍ତ ଜଗତ ଭଗତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆହ୍ୱାନ କରି ସମସ୍ତ ବିଭୁ ପ୍ରାର୍ଥନା କରିଥାନ୍ତି। ଏଇଭଳିଆ ଆମର ସବୁ ବର୍ଷ ହୁଏ। ମହାଶୂନ୍ୟ ମାଲିକ ପ୍ରଭୁ ପରମ।
ଅଞ୍ଚଳରୁ ଶହ ଶହ ଭକ୍ତ ରୁଣ୍ଡ ହୋଇ ପ୍ରଭୁ କୃପା ଲାଭ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ନିକଟରୁ ଦିନ 11ଟାରେ ଏକ ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲା। ଏହି ପଦଯାତ୍ରାରେ ମୁସଲମାନ ସମ୍ପ୍ରଦାୟର 3000ରୁ ଉର୍ଦ୍ଧ୍ୱ ଏବଂ 1000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ ଦେଇଥିଲେ। ପଦଯାତ୍ରାର ଉଦ୍ଦେଶ୍ୟ ଗତ ଡିସେମ୍ବର 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନାଗରିକ ସଂଶୋଧନ ଆଇନ 2019 ଦେଶ ଭିତରେ ଧାର୍ମିକ ଆଧାରରେ ଭେଦଭାବ ସୃଷ୍ଟି କରୁଛି। ଆଇନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ ଭାରତକୁ ଅନୁପ୍ରବେଶ କରି ଅବୈଧ ବସବାସ କରୁଥିବା ବ୍ୟକ୍ତିଙ୍କୁ ନାଗରିକତା ପ୍ରଦାନ କରିବା ନାମରେ ଏଥିରେ ମୁସଲିମ ସମ୍ପ୍ରଦାୟକୁ ବାଦ୍ ଦେଇ ଦେଶର ପବିତ୍ର ସମ୍ବିଧାନକୁ ଉଲ୍ଲଂଘନ କରାଯାଇଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଷଷ୍ଠ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଷଷ୍ଠ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉପଖଣ୍ଡ କ୍ରୀଡ଼ା ସଂସଦ ପ୍ରଶାସନ ମିଳିତ ସହଯୋଗରେ ଏହି ମହୋତ୍ସବ ପାଳନ କରାଯାଇଛି। ସ୍ଥାନୀୟ ହନୁମାନ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ କ୍ରୀଡ଼ାବିତ୍ମାନେ ଷ୍ଟାଡିୟମରେ ପହଞ୍ଚିଥିଲେ। ପରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ରୂପେ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ନର୍ଲା ବିଧାୟକ ତଥା ଓଡ଼ିଶା ଥ୍ରୋବଲ ରାଜ୍ୟ ସଭାପତି ଭୂପିନ୍ଦର ସିଂ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ଥ୍ରୋବଲ ରାଜ୍ୟ ସମ୍ପାଦକ ଜିତୁ ଦାସ, ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, ଥାନା ଅଧିକାରୀ ଅଭିନବ ଡାଳୁଆ, କାମାକ୍ଷାନଗର ଏନ୍ଏସି ଅଧିକାରୀ ବିରଜା ରଥ, ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହୋତ୍ସବ 4 ଦିନ ଧରି ଚାଲିବ। କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଦ୍ଯାପିତ ହେଲା ଓଡ଼ିଶାର ସୁବର୍ଣ୍ଣପୁର ମାଟିର ପ୍ରସିଦ୍ଧ ପାତାଳୀ ମହୋତ୍ସବ। ଗତ 25 ତାରିଖରୁ ଆରମ୍ଭ ହୋଇ 1 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲି ରହିଥିଲା। ବହୁ ପୁରାତନ କାଳରୁ କଥିତ ଅଛି ଯେ ପୁରୀ ଶ୍ରୀମନ୍ଦିରରୁ ପ୍ରଭୁ ଜଗନ୍ନାଥ ଏହି ସ୍ଥାନରେ ପାତାଳୀ ହୋଇଥିଲେ। ପ୍ରାକୃତିକ ସବୁଜିମାରେ ଭରା ଦର୍ଶନୀୟ ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ। ମାଘ ମାସରେ ଏହି ସ୍ଥାନରେ ମେଳା ଅନୁଷ୍ଠିତ ହୁଏ। ନାମ ଯଜ୍ଞ, କୀର୍ତ୍ତନ, ପୁରାଣ ପାଠ, ସପ୍ତାହ ପାରାୟଣ, ଆଧ୍ୟାତ୍ମିକ ପ୍ରବଚନ, ଭଜନ ସମାରୋହ, ଶ୍ରଦ୍ଧାଳୁମାନେ ନିଜକୁ ସାମିଲ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ତାପରେ ନଗର କୀର୍ତ୍ତନ, ଦଧିହାଣ୍ଡି ଭଙ୍ଗା, ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହୋତ୍ସବ ଅବସରରେ ପଦ୍ମବେଶ ସାଙ୍ଗକୁ ଭାଗବତ ସପ୍ତାହ ପାରାୟଣ, ଭଜନ ସମାରୋହ, ଦଣ୍ଡ ନୃତ୍ୟ, ପାଲା ଇତ୍ୟାଦି ଅନୁଷ୍ଠିତ ହୋଇଥିଲା। ପାତାଳୀ ଟ୍ରଷ୍ଟ ଏହି ମହୋତ୍ସବକୁ ପରିଚାଳନା କରିଥିଲେ। ପ୍ରଶାସନଙ୍କ ସହ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବୀରମହାରାଜପୁର ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଭିମାନ ଅଞ୍ଚଳରେ ଲାଗିଲା ପୁଣି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ପୋଲିସ ଓ ସରକାରଙ୍କୁ ବିରୋଧ କରି ଲଗାଇଲେ ପୋଷ୍ଟର। ଜୋଡାମ୍ବରୁ ପଣସପୁଟ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଏହି ବ୍ୟାନର ଓ ପୋଷ୍ଟର। ଗତ 25 ତାରିଖରୁ ବିଚ୍ଛିନ୍ନାଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଜୋଡମ୍ବା ପଞ୍ଚାୟତର 4 ଜଣଙ୍କୁ ନକ୍ସଲମାନେ ଟାର୍ଗେଟ କରିଛନ୍ତି। ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛି ଲାଲ ବାହିନୀ। ତେବେ ଗତକାଲି ନକ୍ସଲମାନେ ବିଚ୍ଛିନ୍ନାଞ୍ଚଳରେ ଏପରି ଧମକପୂର୍ଣ୍ଣ ବ୍ୟାନର ଓ ପୋଷ୍ଟର ଲଗାଇଥିବା ବେଳେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟଙ୍କ ସହ ରାଜ୍ୟ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।